ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେମାନେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣ ସମସ୍ତଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ, ସୁସ୍ଥ ଅଛୁ, ସୁରକ୍ଷିତ ଅଛୁ। ତ ସାଙ୍ଗମାନେ, ଏବେ ହେଇଯାଇଛି ସକାଳ 8ଟା ହେଇଯାଏ ପାଖାପାଖି ହେଇଗଲାଣି। ଆଉ ଆଜି ହେଉଛି ବର୍ଷା ଟିକେ ଛାଡ଼ି ଯାଇଛି ଆଉ ଆକାଶ ଟିକେ ଅଛି ମେଘମୁକ୍ତ ଅଛି, କିନ୍ତୁ ପାଗ କୋହଲା ଅଛି ଆଉ ବହୁତ ଜୋରରେ ପବନ ହେଉଛି ଆଉ ପରିବେଶ ବହୁତ ବଢ଼ିଆ ଲାଗୁଛି। ପବନ ସହିତ ମାନେ ଛାଇଆ ଛାଇଆ ପାଗ, ବୁଲିବାକୁ ବହୁତ ସୁନ୍ଦର ପରିବେଶଟିଏ ସୃଷ୍ଟି କରିଛି। ଆଉ ବହୁତ ଜୋରେ ପବନ ହେଉଥିବାରୁ ସାଉଣ୍ଡ ବହୁତ, ପବନର ସାଉଣ୍ଡ ବହୁତ ଜୋରେ ଆସୁଥିଲା ଆଉ ମାନେ ଭଏସ୍ ବିଲକୁଲ ଶୁଭୁନଥିଲା। ସେଇଥିଲାଗି ମୁଁ ଭଏସ୍କୁ ମ୍ୟୁଟ୍ କରିଦେଇକି ଏଠି ଭଏସ୍ ଓଭର୍ ଦେଇଦେଇଛି। ଚାନ୍ଦିପୁର ଯେଉଁ ବିଚ୍ ଉପରେ ଠିଆ ହେଇଛି, ସେଇଟା ହେଲା ଆମର ଯେଉଁ ହୋଟେଲ ଆମେ ରହୁଛୁ ତାରି ପାଖର ବିଚ୍ଟା। ତେଣୁ ଏଠି ବେଶୀ ଲୋକ ଯିବା ଆସିବା କରନ୍ତିନି। ଜଷ୍ଟ ଏଇ ହୋଟେଲରେ ଯେଉଁମାନେ ରହନ୍ତି, ଏଇ ବିଚ୍ରେ ସେମାନେ ଆସିକି ବୁଲନ୍ତି। ଆଉ ପଛପଟେ ଆପଣମାନେ ଦେଖୁଥିବେ, ସେଇଟା ହେଉଛି ଲୋକାଲ ବିଚ୍। ଏଇଟା ସମସ୍ତଙ୍କ ପାଇଁ ଖୋଲା ହେଇଥାଏ। ତ ଆଜି ମୁଁ ଏଇ ବିଚ୍ରେ ଦେଖେଇ ଦେଉଛି ଏଇ ଚାନ୍ଦିପୁରର ବିଚ୍ର କ'ଣ ବିଶେଷତା ରହିଛି, ଯାହାଫଳରେ ଏଇ ବିଚ୍ଟି ଅନ୍ୟ ବିଚ୍ ଠାରୁ ଟିକେ ଅଲଗା ରହିଛି। ପରେ କେବେ ମୁଁ ଆପଣମାନଙ୍କୁ ଲୋକାଲ ବିଚ୍ ନେଇକି ବୁଲେଇ ଦେବି ଆଉ ସେଠି ଟିକେ ବୁଲିବାକୁ ଟିକେ ଭଲ ଲାଗିବ, ଯେହେତୁ ବହୁତ ଲୋକ ସେଠିକି ଯିବା ଆସିବା କରନ୍ତି। ଆଉ ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ମନଲୋଭା ବେଳାଭୂମିଟିଏ ହେଇଛି ଆଉ କେତେ ଦୂରରେ ଦେଖନ୍ତୁ ପାଣି ରହିଛି। ଆଉ ଏବେ ସକାଳ 8ଟା ହେଇଛି, 8ଟା ପାଖାପାଖି ହେଇଛି। ତ ସାଙ୍ଗମାନେ, ଏଇ ବେଳାଭୂମିର ବିଶେଷତା ହେଲା ଜୁଆର ସମୟରେ ଏଇ ସମୁଦ୍ରର ପାଣି ଦେଖନ୍ତୁ କେତେ ଦୂରରେ ଅଛି, ପୁରା କୂଳକୁ ପଳେଇ ଆସିବ। ଏଇ ଯେଉଁ ପଥର ଦେଖୁଛନ୍ତି ପୁରା ଲାଷ୍ଟରେ, ସେଇ ଯାଏ ପଳେଇ ଆସିବ। ଆଉ ଭଟ୍ଟା ସମୟରେ ପୁଣି ହେଉଛି ଦୂରକୁ ପଳେଇବ, ମାନେ ସମୁଦ୍ର କୂଳରୁ 5 କିଲୋମିଟର ପୁରା ଦୂରକୁ ପଳେଇବ। ଆପଣ ଆରାମରେ ସେଠି ମାନେ ଚାଲି ଚାଲି ଆପଣ ଯାଇପାରିବେ ଭିତରକୁ 5 କିଲୋମିଟର ଯାଏ। ତ ଏବେ ଭଟ୍ଟା ସମୟ ଥିଲା, ସେଇଥିଲାଗି ଭିତରକୁ ପୁରା ପାଣି ପଳେଇଛି। ତ ଏବେ ସକାଳ 8ଟା ହେଇଛି, ତ ଏଇ 8ଟା ବେଳୁ ଧୀରେ ଧୀରେ ପାଣି ଆସିଲାଣି, ସେ ଦୂରରୁ ଧୀରେ ଧୀରେ ପାଣି ଆସିଲାଣି। ପୁରା 12ଟା ଭିତରେ ସେ ଆସିକି ସେ ଯେଉଁ ପଥର ଆପଣ ଦେଖେଇଥିଲି, ପଛରେ ଯେଉଁ ପଥର ଅଛି, ସେଇ ଯାଇ ପୁରା ଆସିକି ଟଚ୍ କରିବ। ଆଉ ତାପରେ ପୁଣି ହେଠୁ 12ଟା ପରେ ପୁଣି ହେଠୁ ଧୀରେ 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 ପାଣି କମିକି ପୁଣି ଯେଉଁ ଏବେ ଏମିତି ଯେମିତି ଦୂରରେ ଅଛି, ସେଇ ଯାଏ ସେ ପୁଣି ପଳେଇବ। ଏମିତି ଦିନରେ ଦୁଇଥର ଜୁଆର ଆଉ ଭଟ୍ଟା ହୁଏ, ମାନେ ଦୁଇଥର କୂଳକୁ ପାଣି ଆସିବ, ପୁଣି କୂଳ ମାନେ ଦୂରକୁ ପାଣି ଯିବ ଭାରି। ମାନେ ଏବେ ହେଇଛି 8ଟା ହେଇଛି, 8ଟାରୁ ଏବେ ଧୀରେ ଧୀରେ ପାଣିର ଲେବୁଲ ବଢ଼ୁଛି। 12ଟା ବେଳକୁ ପୁଣି ଆସିବ ଭାରି ପୁରା କୂଳ ଯାଏ। ପୁଣି 12ଟା ବେଳକୁ ପୁଣି କମି କମି ପୁଣି ହେଠୁ ପୁଣି ପଳେଇବ, ମାନେ ପୁରା ଯେଉଁ ଦୂରରେ ଦେଖୁଛନ୍ତି ସେମିତି ପୁରା ମାନେ କୂଳଠାରୁ 5 କିଲୋମିଟର ପୁରା ଦୂରକୁ ପଳେଇବ। ପୁଣି ସନ୍ଧ୍ୟା ବେଳକୁ ପୁଣି ହେଠୁ ଧୀରେ ଧୀରେ ପୁଣି ଲେବୁଲ ବଢ଼ିକି ପୁଣି ହେଠୁ ରାତିରେ ପୁଣି ହେଠୁ ପଳେଇ ଆସିବ, ପାଖକୁ ପଳେଇ ଆସିବ, ପୁଣି ହେଠୁ ଦୂରକୁ ପୁଣି ପଳେଇବ। ଏମିତି ଦିନକୁ ଦୁଇଥର ଜୁଆର ଆଉ ଭଟ୍ଟା ହୁଏ, ମାନେ କୂଳକୁ ପାଣି ଆସେ ଆଉ କୂଳରୁ ପାଣି ଯାଏ। ସେଥିଲାଗି ଏଇ ବେଳାଭୂମିକୁ ହାଇଡ୍ ଆଣ୍ଡ ସିକ୍ ବେଳାଭୂମି ବା ଲୁଚକାଳି ଖେଳୁଥିବା ବେଳାଭୂମିଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲାଗୁଛି ନା ପରୀ ରାଇଜର କାହାଣୀ ପରି? ତ ସାଙ୍ଗମାନେ, ଯେତେବେଳେ ଆସେ ଜୁଆର ଆସେ, ସେଇ ସମୟରେ ଆଉ ମାଛ ଧରାଳି ମାନେ ହେଲେ, ବଡ଼ ବଡ଼ ମାଛ ଧରା ଜାହାଜ ହେଲା, ସେଗୁଡ଼ା ସବୁ ଭିତରକୁ ଯାଏ ମାଛ ଧରିବାକୁ। ଆଉ ଭଟ୍ଟା ସମୟରେ ସେମାନେ ତାଙ୍କର ମାଛ ଧରିକି ପୁଣି କୂଳକୁ ପଳେଇ ଆସନ୍ତି। ସବୁଦିନ ଯାଉଛ ନା କ'ଣ?
ହଁ, ସବୁଦିନ।
ପାମ୍ପଲେଟ୍ କ'ଣ ଗୋଟେ ଅଛି? ଏ କେତେ ମାଛ ପୁରା ଧରିକି ଆସିଛନ୍ତି। ସବୁଦିନ ଯାଉଛନ୍ତି? ସବୁଦିନ ଯାଉଛ ନା? ସକାଳୁ କେତେଟା ଯାଉଛ?
9ଟା 10ଟା।
ଆଚ୍ଛା, ଆଉ ତାକୁ ସବୁ ନେଇକି ସେ ଝୁମ୍ପୁଡ଼ି ମାର୍କେଟରେ ବିକୁଛ ନା କ'ଣ?
ଝାମ୍ପଡ଼ାରେ।
ଝାମ୍ପୁଡ଼ାରେ। କେତେ କିଲୋମିଟର ଭିତରକୁ ଯାଉଛ ଚାଲିକି?
ଖାଇବା କି କରିନଥିବ, ଖାଇବ ପୁଣି ନାଇଁ? ଖାଇବା ପାଇଁ କିଛି ନେଇକି ଯାଉନା ନା?
ନା, କିଛି କେତେବେଳେ ଖାଇବ?
ହଉ ଯାଆନ୍ତୁ ଦିଦି, ବାଟ ଛାଡ଼ିଦେ ରେ, ଅଙ୍କଲ ଯିବେ।
ତ ଏଇ ବେଳାଭୂମିର ଆଉ ଗୋଟିଏ ବିଶେଷତା ହେଲା, ଏଇ ବେଳାଭୂମିର ବାଲିକୁ ଦେଖନ୍ତୁ। ପୁରୀ କିମ୍ବା ଅନ୍ୟାନ୍ୟ ବେଳାଭୂମି ଗଲେ ଆପଣଙ୍କର ବାଲିରେ ପାଦ ଭିତରକୁ ପଶିଯାଏ, କିନ୍ତୁ ଏଇ ବେଳାଭୂମିରେ ଦେଖନ୍ତୁ, ବାଲିକୁ ଦେଖନ୍ତୁ, ଆପଣଙ୍କର ପାଦ ବିଲକୁଲ ବି ଭିତରେ ପଶୁନି, ମାନେ ବାଲି ଭିତରେ ପାଦ ପଶିଯାଉନି। ଆଉ ସାଙ୍ଗମାନେ, ଏଇ ବେଳାଭୂମି ଟିକେ ଦେଖନ୍ତୁ, ଏଥିରେ ବାଲି ଆଉ ମାଟି ମିଶିକି ଅଛି, ପୁରା ସିମେଣ୍ଟ ଭଳିଆ ପୁରା ଲାଗୁଛି। ଆଉ ପାଦ ତ ବିଲକୁଲ ପଶୁନି, ଆପଣଙ୍କୁ ଟିକେ ଆଗରୁ କହିଥିଲି। ଆଉ ପାଦରେ ବିଲକୁଲ ବି ବାଲି କି ମାଟି ବିଲକୁଲ ବି ଲାଗୁନି।
ଏଇ ବେଳାଭୂମିରେ 3 କିଲୋମିଟରର ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମି ପାଇବେ। ଆଉ ଯେତେବେଳେ ଭଟ୍ଟା ଯାଇଥିବ, ପାଣି ଛାଡ଼ି ଯାଇଥିବ, ମାନେ ବହୁତ ଦୂରକୁ ପାଣି ପଳେଇଥିବ, ମାନେ ସକାଳେ ଆଉ ସନ୍ଧ୍ୟାବେଳେ ଆପଣ ଆସିକି ଇଭିନିଂ ୱାକ୍ ବା ମର୍ଣ୍ଣିଂ ୱାକ୍ କରିପାରିବେ। ଆଉ ଏଇ ବିସ୍ତୀର୍ଣ୍ଣ ବେଳାଭୂମିରେ ଚାଲି ଚାଲି ଏଇ ବେଳାଭୂମିର ସୁନ୍ଦରତା ସହିତ ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ର ମଜା ଉଠାଇ ପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଏଇଟା ହେଲା ପାଣି ଉପରେ ଚାଲି ପାରୁଥିବା ବେଳାଭୂମିଟିଏ। ଦେଖନ୍ତୁ, ଏଠି ପାଣି ଏଇଠି ଧୀରେ ଧୀରେ ଲେବୁଲ ବଢ଼ିବାକୁ ଲାଗିଲାଣି। ଆଉ ଏମିତି ଏମିତି ହେଇକି ଆପଣ ଆରାମରେ ମାନେ ପାଣିରେ ଚାଲିପାରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଗୁଛି, ପାଣିରେ ପୁରା ଚାଲୁଛୁ। ଏକରେ ବାଲି ଭିତରକୁ ଗୋଡ଼ ପଶୁନି, ଆରାମରେ ଆପଣ ପାଣି ଭିତରେ ଏମିତି ଚାଲିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପାଣିର ଲେବୁଲ ଦେଖନ୍ତୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖନ୍ତୁ, ପାଣି କେମିତି ବୋହି ଆସିଲା ଭଳିଆ ଏଇଠି ଦେଖନ୍ତୁ, ଧୀରେ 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 ବୋହି ଆସୁଛି। ତ ଏଇ ବେଳାଭୂମିର ଆଉ ଗୋଟିଏ ବିଶେଷତା ହେଲା
ପାଣିର ଲେବୁଲଟା ଏଠି ଧୀରେ ଧୀରେ ହେଉଛି ବଢ଼େ, କିଛି ଡେଞ୍ଜରସ୍ ନାହିଁ। ତେଣୁ ଆରାମରେ ଆସିକି ଏଠି ପାଣି ଉପରେ ଆପଣ ଚାଲିପାରିବେ। ପାଣି ଉପରେ ଚାଲିବା କିଛି ପରୀ ରାଇଜର କାହାଠୁ ମାନେ କମ୍ ନୁହେଁ। ଆମେ ଯେମିତି ଶୁଣିଥାଏ ନା, ଏ ପାଣି ଉପରେ ଚାଲିକି ପଳେଇଲା।
ତ ସାଙ୍ଗମାନେ, ଏଇ ବେଳାଭୂମିରେ ଆଉ ଗୋଟିଏ ବିଶେଷତା ହେଲା ଏଠାରେ ଦେଖାଯାଉଥିବା ପ୍ରଚୁର ମାତ୍ରାରେ ନାଲି କଙ୍କଡ଼ା। ଦେଖନ୍ତୁ, ନାଲି କଙ୍କଡ଼ା ଗୁଡ଼ାକ ଦେଖନ୍ତୁ, ଏଇଠି ଗାତ ହେଇଛି। ଆଉ ଯେହେତୁ ବର୍ଷା ହେଇଛି, ସେଥିଲାଗି ଏଠି ମାନେ ସେତେ ମାନେ ଗାତ ଗୁଡ଼ାକ ସବୁ ତାର ମୁହଁ ପୋତି ହେଇଗଲା ଭଳିଆ ହେଇଛି। ଆଉ ଗୋଟେ କଥା ହେଲା, ଏଇ ଯେଉଁ ଗାତ ପାଖରେ ସେମାନେ କ'ଣ କରିଥାନ୍ତି, ଯେମିତି ଆମେ ହାତରେ ମେହେନ୍ଦି ଲଗାଏ, ସେଇ ଟାଇପ୍ର ସେମାନେ ସବୁ ଡିଜାଇନ୍ କରିଥାନ୍ତି। ବର୍ଷା ପାଇଁ ସେଇଟା ଏତେ ଭଲରେ ଦିଶୁନି। ଆଉ ଦେଖନ୍ତୁ, ସବୁ ଯେତକ ସବୁ ଛୋଟ ଛୋଟ ଗାତ ଅଛି, ସେଇଥିରେ ସବୁ ଗାତରେ ଗୋଟେ ଗୋଟେ କଙ୍କଡ଼ା ରହିଥାନ୍ତି। ଆଉ ଯେତେବେଳେ ଆମେ ତାଙ୍କ ପାଖକୁ ଯିବା, ସେତେବେଳେ ସେମାନେ ତାଙ୍କ ଗାତକୁ ପଳାନ୍ତି ଆଉ ସୁନ୍ଦର କଲର ଭାବରେ ମେହେନ୍ଦି ଟାଇପ୍ର ଡିଜାଇନ୍ କରିଥାନ୍ତି। ଏଇଠି ଦେଖନ୍ତୁ, ଗୋଟେ ନାଲି କଙ୍କଡ଼ା ଏଇଠି ଚାଲି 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 ଯାଉଛି। ଆଉ ଏଇ ଗାତ ଭିତରେ ସେମାନେ ଯାଇକି ପଶିଯିବେ। ସବୁ ଗାତରେ ଗୋଟେ ଗୋଟେ ଆପଣ ନାଲି କଙ୍କଡ଼ା ଦେଖିବାକୁ ପାଇବେ। ସାଙ୍ଗମାନେ ଦେଖନ୍ତୁ, ଏଇ ବେଳାଭୂମିରେ କେତେ ସବୁ ଗେଣ୍ଡା ଶାମୁକା, ସବୁ ଛୋଟ ଛୋଟ ଶାମୁକା, ବଡ଼ ବଡ଼ ଶାମୁକା, ବିଭିନ୍ନ ଭେରାଇଟିର, ବିଭିନ୍ନ ସାଇଜ୍ର ସବୁ ପଡ଼ିଛି। ଆଉ ଯେତେବେଳେ ଆସେ ଜୁଆର ଆସେ, ସେଇ ସମୟରେ ସମୁଦ୍ର ଭିତରେ ଥିବା ସେଇ ମରିଯାଇଥିବା ଗେଣ୍ଡା ଶାମୁକା ସବୁ ସମୁଦ୍ରର ପାଣି ସହିତ କୂଳକୁ ଚାଲି ଆସେ। ଆଉ ଯେତେବେଳେ ଭଟ୍ଟା ହେଇଯାଏ ସମୁଦ୍ର, ଏଇ ଗେଣ୍ଡା ଶାମୁକାକୁ ସବୁ ଛାଡ଼ିକି ପୁଣି ଭିତରକୁ ପାଣି ପଳାଏ। ତେଣୁ ସେଇ ଗେଣ୍ଡା ଶାମୁକା ଆଉ ସବୁ ଯେଉଁ ମାଛ, ମରିଯାଇଥିବା ମାଛ, ସେମାନଙ୍କୁ ଖାଇବାକୁ ଏଠି ପକ୍ଷୀ ଆଉ କୁକୁରମାନଙ୍କର ବହୁତ ଭିଡ଼ ଜମେ। ଜୁଆର ସମୟରେ ସମୁଦ୍ରର ଲହଡ଼ି ସହିତ ମଲା ମାଛ ଆଉ ଅନ୍ୟାନ୍ୟ ସାମୁଦ୍ରିକ ମଲା ଜୀବ ସବୁ ପଳେଇ ଆସିଥାନ୍ତି। ତେଣୁ ସେମାନଙ୍କୁ ଖାଇବା ପାଇଁ କାଉ ଆଉ କୁକୁରମାନଙ୍କର ମଧ୍ୟ ଏଠି ବହୁତ ଭିଡ଼ ଜମିଥାଏ।
ଆମ ଦେଶର ପ୍ରତିରକ୍ଷା ପାଇଁ ଏଇ ଚାନ୍ଦିପୁର ବେଳାଭୂମିର ବହୁତ ବଡ଼ ଅବଦାନ ରହିଛି। ଆମେ ଯେଉଁ ଆଜି ଶାନ୍ତିରେ ରହିପାରୁଛେ, ଘରେ ଶାନ୍ତିରେ ଟିକେ ଶୋଇପାରୁଛେ, ତ ଏଇ ଚାନ୍ଦିପୁର ବେଳାଭୂମିର ବହୁତ ବଡ଼ ଅବଦାନ ରହିଛି। ଏଇ ଚାନ୍ଦିପୁର ବେଳାଭୂମିର ବିଶେଷତ୍ୱ ହେଲା ଯେ ସେ ଯେଉଁ ମାନେ ଦିନକୁ ଦୁଇଥର ଜୁଆର ସମୟରେ ଆସୁଛି, ପାଣିଟା ପଳେଇ ଆସୁଛି, ଆଉ ଭଟ୍ଟା ସମୟରେ ପାଣିଟା ପଳଉଛି। ତ କ'ଣ ହୁଏ ନା, ସେ ଚାନ୍ଦିପୁର ବିଚ୍ରେ ଯେଉଁ ପ୍ରତିରକ୍ଷା ବିଭାଗ DRDO ଗଠନ କରାଯାଇଛି, ତା ପାଇଁ ବହୁତ ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି, ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି। କାରଣ ଯେତେବେଳେ ହେଉଛି ଭଟ୍ଟାରେ ପାଣିଟା ଯେତେବେଳେ ପଳେଇଥାଏ ବାହାରକୁ, ତ ଭଟ୍ଟାରେ ଯେତେବେଳେ ପାଣିଟା ବହୁତ ଦୂରକୁ ପଳେଇଥାଏ, ସେତେବେଳେ କ'ଣ କି ବିସ୍ତୀର୍ଣ୍ଣ ବେଳାଭୂମି ମିଳେ। କାରଣ ଆମର ଖାଲି ଜାଗା ଆଉ ଏତେ ବଡ଼ ଖାଲି ଜାଗା ଆମର ପ୍ରତିରକ୍ଷା ବିଭାଗର ସବୁ ମିସାଇଲ୍ ଟେଷ୍ଟ କରିବା ପାଇଁ ନଥାଏ ନା। ତ ଏଇଟା ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମି ମିଳିଯାଏ। ତେଣୁ ଭଟ୍ଟା ସମୟରେ ଯେତେବେଳେ ଦୂରକୁ ପାଣି ପଳାଏ, ସେଇ ସମୟରେ ଏଇଠି ହେଉଛି ମାନେ ଟେଷ୍ଟ କରାହୁଏ ଆମର ସବୁ କ୍ଷେପଣାସ୍ତ୍ର। ଆଉ ତେଣୁ ଏଇଠି ପ୍ରତିରକ୍ଷା ବିଭାଗର DRDO ଗଠନ କରାଯାଇଛି ଏଇ ବିଚ୍ ପାଖରେ, ଯାହାଫଳରେ ଆମେ ଆଜି ଶାନ୍ତିରେ ଶୋଇପାରୁଛେ ଏଇ DRDOର ଅବଦାନ ପାଇଁ, ବିଶେଷ କରି ଏଇ ଚାନ୍ଦିପୁର ବେଳାଭୂମିର ଅବଦାନ ପାଇଁ।
ତ ସାଙ୍ଗମାନେ, ଏବେ ହେଇଗଲାଣି 12ଟା, 12:30 ହେଇଗଲାଣି। ଆଉ ଦେଖନ୍ତୁ, ପୁରା ହେଉଛି ପାଣି ପୁରା ଆସିଗଲାଣି। ସେ ଯେଉଁ ପଥର ଦେଖେଇଥିଲି, ସେଇ ପଥର ପାଖାପାଖି ହେଇଗଲାଣି। ଆଉ ଲହଡ଼ି ମଧ୍ୟ ଟିକେ ଦେଖନ୍ତୁ, କେତେ ଜୋରସୋରରେ ଢେଉ ହେଉଛି ଆସୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଛି, ଆପଣମାନଙ୍କୁ ମୁଁ ତଳେ ଯାଇକି ଦେଖେଇଥିଲି 12ଟା 12:30 ଭିତରେ, ଏବେ ହେଇଗଲାଣି 1:30 ହେଇଗଲାଣି। ତ ଏଠି ଦେଖନ୍ତୁ, ଆମର ଫାଷ୍ଟ ଯେତେ ଜୋରେ ଆମର ଯେତେ ଜୋରସୋରେ ଫୋର୍ସରେ ଯେତେ ବଡ଼ ବଡ଼ ଢେଉ ଆସୁଥିଲା, ଏବେ ଢେଉର ଫୋର୍ସଟା ଟିକେ କମି କମି ଗଲାଣି। ମାନେ ଏବେ ଭଟ୍ଟା ହେବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଯେତିକି ପାଣି ଥିଲା ଧୀରେ ଧୀରେ ପାଣି, ଦେଖନ୍ତୁ, ଯେତିକି ବାଟରେ ପାଣି ଥିଲା, ପାଣିଟା ଧୀରେ ଧୀରେ ଦେଖନ୍ତୁ ମାନେ କମି କମି ଯାଉଛି। ମୁଁ ଆପଣମାନଙ୍କୁ
ପ୍ରାୟତଃ ଏଠି ଯେତିକି ସମୟ ରହିବି ଆପଣମାନଙ୍କୁ ଦେଖେଇଦେବି। ଆଉ ଅଧଘଣ୍ଟେ ଘଣ୍ଟେ ପରେ ଦେଖେଇଦେବି ପାଣି କେତେ ବାଟ ହେଉଛି ପଳେଇଥିବ। ତ ସାଙ୍ଗମାନେ, ଇଏ ହେଲା ସନ୍ଧ୍ୟାବେଳର ଭିଡ଼ିଓ। ଦେଖନ୍ତୁ, ପାଣି ପୁରା ଭିତରକୁ ପୁଣି ଆଉ ଥରେ ପଳେଇଛି। ତ ସାଙ୍ଗମାନେ, ଇଏ ହେଲା ଆମର ଚାନ୍ଦିପୁର ବେଳାଭୂମିର ବିଶେଷତା, ଯାହାଫଳରେ ସେ ଅଲଗା ବେଳାଭୂମି ଠାରୁ କିଛି ନିଆରା ରହିଛି, କିଛି ଭିନ୍ନ ରହିଛି। ତ ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ଆପଣଙ୍କର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ଆଉ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ସବୁ ପ୍ରକାରର ଏଣ୍ଟରଟେନମେଣ୍ଟ, ବ୍ଲଗିଂ, କୁକିଂ, ସବୁ ପ୍ରକାରର ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ସାଙ୍ଗମାନେ, ଆପଣମାନଙ୍କ ପାଖରେ ଗୋଟିଏ ନୂଆ ଭିଡ଼ିଓ ନେଇକି କାଲି ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ ଆପଣଙ୍କ ପାଖରେ ହାଜର ହେଇଯିବି। ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଫାର୍ଷ୍ଟ ଟାଇମ୍ ମୁଁ ଧରିଛି।